ଫ୍ରେଣ୍ଡସ୍, ବିନା ଖର୍ଚ୍ଚରେ ଇ କାନ୍ଥିକେ ବଞ୍ଚାବା ଲାଗି କିଛି ଏନ୍ତା ଉପାୟ କରିଛେ ମୁଇଁ। ଦେଖିପାରୁଥିବ, ପ୍ଲାଷ୍ଟିକ୍ର ବସ୍ତା, ପ୍ଲାଷ୍ଟିକ୍ କିଛି ଏନ୍ତା ଲଗେଇକରି ସେଭ୍ କରିଛେ। ଏ କାମଟା ଆଜି ସକାଳୁ ସକାଳୁ ଆରମ୍ଭ କରିଥିଲି ଆଉ ଏଖେନ୍ ସକି ଦେଇଛେ, ବେଶୀ ସମୟ ନି ଲାଗଲା। ଭାଇ, ଦେଖିପାରୁଥିବ ପଥର ଯୁଡ଼େଇ ବାଲା କାନ୍ଥି, ବହୁତ ମେହନତରେ ଯୁଡ଼ିଥିଲି କାନ୍ଥିକେ ମୁଇଁ। ତ ବଞ୍ଚାବାର କିଛି ଉପାୟ ତ କରି ଲାଗ୍ବା ନା। ଫ୍ରେଣ୍ଡସ୍, ଦେଖିପାରୁଥିବ ଆମର କୁକୁଡ଼ା ମାଇ ଆଉ ତାର ଗୋଟେ ଛୁଆ। ଆଉ ଘାତି ଚାଉଲ ଦେଇଥିଲି, ଖାଇଲେ, ଏନ୍ଜୟ କଲେ। ଯଦି ଦେଖମା ପାଗକେ, ତ ଆଜି ଫେର୍ ସେ ସେହି ମେଘୁଆ ପାଗ ଅଛେ ଆଉ ଆଜି ମୁଇଁ କାମ କରିକି ନିଜେ ନ। ଆଉ ଇଟା ସେ ଗୋଲାପ ଫୁଲ ଗଛ, ଯେନ୍ଟା କି ଜଗଦୀଶ ଭାଇ ଲଗେଇଥିଲା, ଏଥିରେ ଫୁଲ ବି ଫୁଟି ବସଲାନ। ଫ୍ରେଣ୍ଡସ୍, ଆମର୍ ଘରନେ ବହୁତଟି କୁକୁଡ଼ା ଥିଲେ ଗୋଟେ ସମୟରେ, ପ୍ରାୟ 60-70ଟା କୁକୁଡ଼ା। ଧୀରେ ଧୀରେ କମତେଲ କମତେଲ ଏଖେନ୍ ବହୁତ କମ୍ ହେଇଗଲେନ। ଏଖେନ୍ ତ ମୁଇଁ କାଉଣ୍ଟିଂ ନି କରି, ଯେନ୍ ଛୋଟ ଛୋଟ ସାଇଜ୍ର ଦେଖୁଛ, ସେ ସାଇଜ୍ର ହେବେ ଏନ୍ତା 12-15ଟା। ଫ୍ରେଣ୍ଡସ୍, କୁକୁଡ଼ା ମାନଙ୍କରନୁ ଯାହା ମିଲୁ କି ତାହା ମିଲୁ, କିନ୍ତୁ କୁକୁଡ଼ା ପାଏଁକ୍ ମିଲସି, ଯେନ୍ଥିରେ କି କାନ ଖୁରଖୁରାବାର ସୁବିଧା ହେସି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଘରନୁ ପଲେଇ ଆଇଲିନ ଖେତ୍କେ। ଆଉ ଖେତ୍ରେ ପାଏନ୍ ବାନ୍ଧବାର୍ କାମ କରବାର୍ ଅଛେ ମତେ। ଗୁଟେ ଖେତ୍ରେ ପାଏନ୍ ବାନ୍ଧି ସକଲିନ, ଦେଖିପାରୁଥିବ କିଛି କିଛି ପାଏନ୍ ଅଛେ ଏଇ କ୍ଷେତ୍ରେ। ଫ୍ରେଣ୍ଡସ୍, ଆମକେ ଏଇ ବର୍ଷ ବି ଅଛରା ବୁନା କରି ଲାଗ୍ବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧ୍ରୁଆ। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହେଉଛି 4 ଜୁଲାଇ 2024, ଦିନ ଗୁରୁବାର। ଆଉ ଏଖେନ୍ ସମୟ 12:48 ହେଲାନ, କିନ୍ତୁ ଏନ୍ତା ଲାଗୁଛେ କି ସକାଳ ପାଉଛେ ବଲିଆ। ତ ମୁଇଁ ଫିଲହାଲ ପଲେଇ ଆଇଛେ ଖେତ୍କେ, ଆଉ ଗୋଟେ ଘାଇ ବାନ୍ଧବାର ଅଛେ, ତାହେଲେ ପଲାବି ଘର। ତଲ ଆଡ଼େ ଗୋଟେ ଖେତ କାମ କରି କରି ଆସିଲି ନା ଏତ୍କି ଦୂର। ଫ୍ରେଣ୍ଡସ୍, ଆଜି ବି ମେଘୁଆ ପାଗ ରହିଥିବାର ରୁ ଆମେ ଯେନି ପାରଲୁ କାମ କରି ଇଟା ଫ୍ୟାକ୍ଟ୍ରି ନିକେ। ଲଗାତାର 2-3 ଦିନ ହେଲାନ ଏନ୍ତା ରକମ ଲଗାଉଛେ ପାଗ, ଆଉ ତାର ସମୟ ବି ହେ, ବର୍ଷବାର କଥା ବି ହେ। ତ କାଣା କରିପାରମା, କାମ ନି ଚଲଲେ ରେଷ୍ଟ ହେ। ଏନ୍ତା ଛୋଟ ଛୋଟ କାମ ମାନ କରସି ଘରେ, ଇଟା ହିଁ କାମ ହେ ଏଖେନ୍। ତ କେନ୍ସି ଆଡ଼େ ବି ଗୋଟେ କାମ ହେବାର କଥା ହେ। ତ ଫ୍ରେଣ୍ଡ, ସେକେଣ୍ଡ 1 ବଜିଗଲାନ ଆଉ ମୁଇଁ ପଳଉଛେ ଘର। ଆଜି କଥା ବୁଢ଼ା ବି ନିଏ କରେନ ମୁଇଁ, ଇଠାନୁ ଗଲେ ସିଧା ଗାଧି ଯିବି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମର ପତରଫଡ଼ି ହାଉସ୍। ଦେଖିପାରୁଥିବ କେନ୍ତା ପାଏନ୍ ଭରିଛେ। କାଲି ରାତି ଫେର୍ ଘେ ପାଏନ୍ ଆସିଦେଲା, ଆଉ ଟିକେ ଭରି ଯାଇଛେ। ଫ୍ରେଣ୍ଡସ୍, ଆଉ ଗୋଟେ ଯୋଡ଼େ ବର୍ଷା ବର୍ଷିଲା ପରେ ରଙ୍ଗିଆମୁଡ଼ାର ପାଏନ୍ ବାହାରବା ଟାଲଥି, ତାହେଲେ ଆମର ତ ଗାଧବାର ଟେନସନ୍ ପାର। କାଜେ କହିଲେ ପାଖେ ନ ଗାଧବାର୍କେ ମିଳିଯିବା। ତ ଫ୍ରେଣ୍ଡସ୍, ମୁଇଁ ଘର ପାସ୍କେ ପଲେଇଲିନ, ଏଖେନ୍ ମୋବାଇଲକେ ଚାର୍ଜ କରିଦେବି ଆଉ ପଲାବି ଗାଧି, ଆଉ ଆସିବି, ଖାନା ପିନା ଖାଇବି, ରେଷ୍ଟ କରବି, ଆଉ ବାଦରେ କଣ୍ଟିନ୍ୟୁ କରବି ଭ୍ଲଗ୍। ତ ଫ୍ରେଣ୍ଡସ୍, 4:30 ହେଇଗଲାନ ସମୟ ଏଖେନ୍। ପାଏନ୍ ବର୍ଷୁଥିଲା, ଦେଖିପାରୁଥିବ, ଓଦା ଓଦା ଦିଶୁଛେ ରାସ୍ତା। ଆଉ ମୁଇଁ ଗାଧି ବୁଡ଼ି କରି ରେଷ୍ଟ କଲି, ଖାନା ଖୁନି ଖାଇକରି, ଆଉ ଏଖେନ୍ ଭ୍ଲଗ୍ କଣ୍ଟିନ୍ୟୁ କରୁଛେଁ। ଇଆଡ଼େ ଦେଖିପାରୁଥିବ ଖମ୍ବା ମାନେ ନୂଆ ନୂଆଟା ଆନିକରି ରଖାହେଇଛେ, ଇଲେକ୍ଟ୍ରିର କିଛି କାମ ହେଇପାରେ। ଆଗାଡ଼େ ବି ଅଛି କିଛି ଟ୍ରାନ୍ସଫର୍ମର ଏନ୍ତା କିଛି ଲଗାବେ ଯାହା ଲାଗୁଛେ।